ସୁମନ, ଆ ଆ ମା ଆ। ଆଲୋ ଆଲୋ, ତୁ କଣ ଆଗୁଆ ମାଡି ପଳଉଛୁ? ତୁ କଣ ଆମ ଘର ବିଷୟରେ ଆଗକୁ ଜାଣିଛୁ ନା କଣ ବା?
ମା, ଆପଣ ଯେତେବେଳେ ବାପା ଘରକୁ ବୁଲିବାକୁ ଯାଆନ୍ତି, ଆପଣଙ୍କ ପୁଅ ମତେ ଲୁଚେଇକି ଘରକୁ ନେଇ ଆସନ୍ତି। ମୁଁ କୋଣ ଅନୁକୋଣ ସବୁ ଜାଣିଛି।
ଆଲୋ, ମୁଁ କାହିଁ ଚାରିଆଡେ ବେଙ୍ଗଳା ପକଉଛି? ମୋ ପୁଅ କୁଆଡେ ଆରେଞ୍ଜ ମ୍ୟାରେଜ କରିଛି। ଆଚ୍ଛା ଯେ, ଚାଉଳ ଦେ। ଇଲା ହେ, ଇଏ କଣ ଆଇଲାଇନର କାଜଲ ଆଞ୍ଜୁଳାରେ ଆଣିଛି?
ଯୋଉ ଜିନିଷ ବେଶୀ ଉପକାରିତାରେ ଆସିବ ମୋର, ମୁଁ ସେଇ ଜିନିଷ ସାଙ୍ଗରେ ନେଇଯାଇଛି। ଚାଉଳ ଆଣି କଣ ଖେଚୁଡି କରି ତମକୁ ଖୁଆଇଥାନ୍ତି ନା କଣ? ଚାଲନ୍ତୁ ମା।
ଇଏ କିଏ? ଏଇ ବାୟାଣୀ, ତୁ କାହିଁ ବଇଛୁ ତଳେ? ମୋ ନାନଦା ପୁଟୁଳି ଦିଅ, ନହେଲେ ମୁଁ ଛାଡିବିନି। ନନ୍ଦ ପୁଟୁଳି? ବାହାଘର ଟୋଟାଲ 40 ଟଙ୍କା ନେଇଛି, ଇଏ ନନ୍ଦ ପୁଟୁଳି ମାଗୁଛି। ଗୋଟା ମାରିକିନା ପଳେଇଲାଣି ତାକୁ। ସୁମନା, ଆଇଲୁ। ଶୁଣୁ, ଏ ବାଡି ତାଙ୍କର, ଏ ବାଡି ଆମର। ଏଇ ଯୋଉ ପିଜୁଳି ଗଛ ଛାଇ ପଡୁଛି ଆମ ବାରିକୁ, ତାହେଲେ କାହାର ହେଲା?
ତାଙ୍କର ନା ତ ଆମର।
ତାହେଲେ ପିଜୁଳି କିଏ ଖାଇବେ? ଆମେ ଖାଇବୁ ନା ସିଏ ଖାଇବେ?
ଆପଣ ତ ଖାଇବାକୁ ସବୁ ଖାଇ ଯାଉଛନ୍ତି, ପିଜୁଳିଟା ଛାଡିକି କଣ କରିବେ ଆଉ?
କେମିତି ସବୁ ଜିନିଷ ଚୋରି କରିବୁ, କଣ କରିବୁ, ତାର ଟ୍ରେନିଂ ତେ ସନ୍ଧ୍ୟା 6ଟାରେ ଯୋଉ ଟ୍ୟୁସନ କରିବି ହେଲା। ସନ୍ଧ୍ୟା 6ଟାରେ ଗୋଟେ ଟ୍ୟୁସନ କ୍ଲାସ କରି ଗୁଗୁଲ ମିଟରେ ଜଏନ୍ କରିବୁ ହେଲା।
ମା, ନୋଟ୍ସ ଲେଖିକି ରଖିଥିବେ, ଆପଣ ଟେଷ୍ଟ କରି ଜାଣିବେ କି ମୁଁ ଚୋରଣୀ ହେଲି ନା ହେଲିନି।
କାରଣ ତତେ ମୁଁ ଏ ବର୍ଷର ଆମ କଲୋନୀର ବେଷ୍ଟ ଚୋରଣୀ ଆୱାର୍ଡ ଦବାକୁ ଚାହୁଁଛି।
ୟେସ୍ ମା, ପିଜୁଳିଠୁ ଆରମ୍ଭ କରି ଛୁଇଁ ଯାଏ ସବୁ ଉଠେଇ ନେବା। Let's go.